ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଶାର ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡେଟ୍ରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଶୀତ ହେବ କଥା ତାହା ତ ହେଉନାହିଁ, କିନ୍ତୁ କୁହୁଡ଼ିର ମାତ୍ରା ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ଆପଣ ସାଟେଲାଇଟ୍ ଇମେଜରେ ଭଲ ଭାବରେ ଦେଖିପାରୁଥିବେ, ଉତ୍ତର ଭାରତର ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ୍ ପାକିସ୍ତାନ ଏହାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ସାମାନ୍ୟ ମେଘୁଆ ପାଗ ରହିବା ସହିତ ହାଲକା ଫୁଲକା ତୁଷାରପାତ ହେଉଛି। ଗୋଟିଏ ପଶ୍ଚିମା ଝଡ଼ ବର୍ତ୍ତମାନ ସକ୍ରିୟ ରହିଛି, କିନ୍ତୁ ଦୁର୍ବଳ ପଶ୍ଚିମା ଝଡ଼। ତେବେ ଜାନୁଆରୀ ମାସ ଆସିବାକୁ, ନୂଆ ବର୍ଷ ଆସିବାକୁ ଆଉ ମାତ୍ର 4ରୁ 5 ଦିନ ରହିଥିବା ବେଳେ ବର୍ତ୍ତମାନ ବଡ଼ ଧରଣର ପଶ୍ଚିମା ଝଡ଼ ଆସିବାର ଆଶଙ୍କା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ କହିଥିଲି ଯେମିତି ଆପଣଙ୍କୁ ନୂଆ ବର୍ଷରେ ଦେଶରେ ବଦଳିବ ପାଣିପାଗ, କାରଣ ଆପଣଙ୍କର 29 କିମ୍ବା 30 ଡିସେମ୍ବର ବେଳକୁ ଗୋଟିଏ ଭଲ ପଶ୍ଚିମା ଝଡ଼ ଆସିବ, ଯାହା ପାଇଁ କି ଆପଣଙ୍କର ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ୍ ପାକିସ୍ତାନ, ଉତ୍ତର ଭାରତ ସହିତ ପୂର୍ବ ଭାରତର କେତେକ ଅଞ୍ଚଳରେ ବର୍ଷା ରହିବ, କାରଣ ପୂର୍ବାଳୁ ବାୟୁ ସେହି ସମୟରେ ସାମାନ୍ୟ ଆକ୍ଟିଭ ହେବାର ଆଶଙ୍କା ରହିଛି। ଓଡ଼ିଶା ସମେତ ଅନେକ ରାଜ୍ୟରେ ବର୍ଷା ହେବ। ତେବେ ଦର୍ଶକ ବନ୍ଧୁ, କେତେ ବର୍ଷା ହେବ, ଆଗକୁ କେଉଁ କେଉଁ ରାଜ୍ୟରେ କ'ଣ ରହିବ ପାଣିପାଗ, ମୁଁ ଆଗାମୀ ଭିଡ଼ିଓରେ ବା ନୂଆ ଅପଡ଼େଟ୍ ଆସିଲେ ଆପଣଙ୍କୁ ନିଶ୍ଚୟ ଉପରେ ଜଣାଇବି। ତେବେ ଆଜିର ପାଣିପାଗ ଅପଡ଼େଟ୍ ଆପଣ ଦେଖନ୍ତୁ। ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ଶୁଷ୍କ ବାୟୁ, ଥଣ୍ଡା ବାୟୁ ଆସୁଛି ସାମାନ୍ୟ ଭାବରେ, ଯାହା ପାଇଁ କି ଓଡ଼ିଶା ସମେତ ଯେମିତିକି ରହୁଛି ଆପଣଙ୍କର ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଏହିସବୁ ରାଜ୍ୟରେ କେତେକ ଅଞ୍ଚଳରେ ଆଜି ହାଲକା ଫୁଲକା ଶୀତ ବଳବତ୍ତର ରହିବ। କିନ୍ତୁ ଉତ୍ତର ପୂର୍ବ ରାଜ୍ୟରେ ସାମାନ୍ୟ ବର୍ଷା ରହିବ, ଆସାମ, ମେଘାଳୟ, ତ୍ରିପୁରା, ନାଗାଲାଣ୍ଡ, କାରଣ ଉତ୍ତର ପୂର୍ବ ପବନ ବା ବାୟୁ ସାମାନ୍ୟ ଭାବରେ ଭାରତ ଭିତରକୁ ପ୍ରବେଶ କରୁଛି, ଯାହାପାଇଁ କି ସାମାନ୍ୟ ବର୍ଷା ରହିପାରେ। ତେବେ ଓଡ଼ିଶା ସମେତ ଅନେକ ରାଜ୍ୟରେ ପାଗ ଶୁଖିଲା ରହିବ। କିନ୍ତୁ ଆଜି ସକାଳ 8ଟା ମଧ୍ୟରେ ଆନନ୍ଦପୁରରେ 13 ଡିଗ୍ରୀ, ଅନୁଗୁଳରେ 12, ବଲାଙ୍ଗୀରରେ 13, ବାଲେଶ୍ୱରରେ 19 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ଦର୍ଶକ ବନ୍ଧୁ, ବରବିଲରେ 13, ବରଗଡ଼ରେ 14, ବାରିପଦାରେ 15, ବାସୁଦେବପୁରରେ 16 ଡିଗ୍ରୀ, ତା ସହିତ ଜୟପୁରରେ 13, ଝାରସୁଗୁଡ଼ାରେ 14, ପୁରୀରେ 20, ରାଉରକେଲାରେ 13 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ସମୟରେ ରେକର୍ଡ଼ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ମୁଁ ଯେମିତି କହିଥିଲି ପୂର୍ବ ଭିଡ଼ିଓ ମାନଙ୍କରେ, ବଦଳିବ ପାଣିପାଗ, ଦେଶର ପାଣିପାଗ। ଜାନୁଆରୀ 1 ତାରିଖରୁ ଅନେକ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି, କିନ୍ତୁ ଅଳ୍ପ ବହୁତ ଭଲ ବର୍ଷା ରହିପାରେ। ଆଜିର ଦୃଶ୍ୟ ଯଦି ଆମେ ଦେଖିବା, ମୁଁ ଯେମିତି କହିଲି ଉତ୍ତର ପୂର୍ବ ରାଜ୍ୟ, ଆପଣ ଦେଖନ୍ତୁ ଏ ଯେଉଁ ୟେଲୋ ରଙ୍ଗର ଗ୍ରାଫ ଦେଖୁଛନ୍ତି, ଏସବୁ ବର୍ଷା, କାରଣ ସାମାନ୍ୟ ଉତ୍ତର ପୂର୍ବ ଦିଗରୁ ଯେଉଁ ବାୟୁ ଯାଉଛି ତାହା ପୂର୍ବ ଦିଗରେ ବାଜୁଛି, ପୂର୍ବ ଭାରତରେ ବାଜୁଛି, ଯାହାପାଇଁ କି ହାଲକା ଫୁଲକା ବର୍ଷା ସମ୍ଭାବନା ରହିଛି। ସେହିପରି ଆପଣଙ୍କର ରହୁଛି ଯେମିତି ଦକ୍ଷିଣ ଭାରତର କେରଳ, ଗୋଆ, ତାମିଲନାଡ଼ୁ, ଶ୍ରୀଲଙ୍କାର କେତେକ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ଆଜି ଅପରାହ୍ନ 3ଟାରୁ 7ଟା ମଧ୍ୟରେ ହେବାର ଆଶଙ୍କା ରହିଛି। ମଧ୍ୟ ଭାରତ, ଉତ୍ତର ଭାରତ, କେନ୍ଦ୍ର ଭାରତ ଏସବୁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆସନ୍ତାକାଲି କ'ଣ ରହୁଛି ପାଣିପାଗ ଅପଡେଟ୍ ମୁଁ ନିଶ୍ଚୟ ଭାବରେ ଜଣାଇବି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।